ସମସ୍ତ ଭଗବତ ପ୍ରେମୀ ତଥା ନାମ ପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ସାଧୁ, ବିଜ୍ଞ, ଜ୍ଞାନୀ, ଗୁଣୀ ବନ୍ଧୁମାନଙ୍କୁ ମୋହର ସାଦର ପ୍ରଣାମ। ତା ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣ ମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣରେ ଭଗବାନ ଶେଷ ଏବଂ ନୃସିଂହ ବ୍ରହ୍ମାଙ୍କ ନିକଟକୁ ବିଦ୍ୟା ଶିକ୍ଷା କରିବା ପାଇଁ ଯାଇଥିଲେ, ତାହାରି ଆଗ ପ୍ରସଙ୍ଗ ବର୍ତ୍ତମାନ ଏବେ କରିବା। ବ୍ରହ୍ମାଙ୍କର ଶେଷ ଓ ନୃସିଂହଙ୍କର ଗୁରୁ ଗୃହରୁ ଆଗମନ ଓ ବଦ୍ରିକାପୁରରେ ପ୍ରବେଶ। ବ୍ରହ୍ମାଙ୍କୁ ବ୍ରହ୍ମରାଶି ନମସ୍କାର କରି ତାଙ୍କଠାରୁ ମେଲାଣି ନେଇ ଶେଷ ଓ ନୃସିଂହ ଭଗବାନ ଗରୁଡ଼ ଉପରେ ବସିଲେ। ଋଷିମାନଙ୍କୁ ପ୍ରଭୁ ଦେବରାଜ ପ୍ରଣାମ କଲେ। ବିଦ୍ୟା ଦେଇ ବ୍ରହ୍ମା ଗୁରୁ ହୋଇଥିବାରୁ ଶେଷ ଓ ନୃସିଂହ ପୁନର୍ବାର ପ୍ରଣାମ କଲେ। ଋଷିମାନେ ବ୍ରାହ୍ମଣ ଓ ତପୋଧ୍ୟାୟୀ ହୋଇଥିବାରୁ ନୃସିଂହ ନମସ୍କାର କଲେ। ବ୍ରାହ୍ମଣଙ୍କ ପାଦରଜ ବିଷ୍ଣୁ ହିଁ ଘେନନ୍ତି, ଏଣୁ ବ୍ରାହ୍ମଣଙ୍କ ଠାରୁ ସଂସାରରେ କେହି ବଡ଼ ନାହାନ୍ତି। ବ୍ରାହ୍ମଣ ବୟସରେ ସାନ ହୋଇଥିଲେ ମଧ୍ୟ ତାଙ୍କୁ ଶୂଦ୍ର, ବୈଶ୍ୟ ଓ କ୍ଷତ୍ରିୟ ଜାତି ପ୍ରଥମେ ନମସ୍କାର କରିବା ଉଚିତ। ବ୍ରାହ୍ମଣ ଆଗ ଏହି ତିନି ଜାତିକୁ ହାତ ଟେକିଲେ ସେମାନଙ୍କର ମଙ୍ଗଳ ହେବା ସହିତ କୁଳ କ୍ଷୟ ହୋଇଥାଏ। ବ୍ରାହ୍ମଣ ବୟସରେ ସାନ ହୋଇଥିଲେ ମଧ୍ୟ ତାଙ୍କୁ ଶୂଦ୍ର, ବୈଶ୍ୟ, କ୍ଷତ୍ରିୟ ଜାତି ପ୍ରଥମେ ନମସ୍କାର କରିବା ଉଚିତ। ବ୍ରାହ୍ମଣ ଆଗ ଏହି ତିନି ଜାତିକୁ ହାତ ଟେକିଲେ ସେମାନଙ୍କର ଅମଙ୍ଗଳ ହେବା ସହିତ କୁଳକ୍ଷୟ ହୋଇଥାଏ। ବ୍ରାହ୍ମଣମାନଙ୍କର ପାଞ୍ଚ ଆଙ୍ଗୁଠିରୁ ପାଞ୍ଚ ସାଗର ବହୁଥାଏ। ଏଣୁ ବିଷ୍ଣୁ ଭଗବାନ ପ୍ରଥମେ ବ୍ରାହ୍ମଣମାନଙ୍କୁ ନମସ୍କାର କରନ୍ତି। ଯିଏ ବ୍ରାହ୍ମଣ ସିଏ ହିଁ ବିଷ୍ଣୁ, ବିଷ୍ଣୁ ହେବାରୁ ବିଷ୍ଣୁ ଯେ ଚରଣକୁ ସେବନ୍ତି। ଏହି ରୂପେ ଋଷିମାନଙ୍କୁ ଦେବରାଜ ନମସ୍କାର କରି ଶେଷଦେବଙ୍କୁ ଘେନି ନିଜେ ବିଜେ କଲେ। ଶୂନ୍ୟରୁ ଦେବତାମାନେ ପୁଷ୍ପବୃଷ୍ଟି କଲେ। ମେଲାଣି ଦେଇ ପରମେଷ୍ଟି ରହିଲେ। ନିଜ ରାଜ୍ୟକୁ ଯିବା ପାଇଁ ଭଗବାନ ଚିନ୍ତା କରୁଥିବାରୁ ସଙ୍ଗେ ସଙ୍ଗେ ମର୍ତ୍ତ୍ୟକୁ ବିଷ୍ଣୁଙ୍କ ବାହନ ଚଳିଲା। ବଦ୍ରିକାରେ ଶେଷ ଓ ନୃସିଂହ ପ୍ରବେଶ ହେଲେ। ବଦ୍ରିକା ଲୋକ ଭଗବାନଙ୍କୁ ଦେଖିବାକୁ ଧାଇଁ ଆସିଲେ। ନ ଜାଣିବା ଲୋକମାନେ ଆସି ପଚାରିଲେ, ଆମ ଦେଶକୁ ଗନ୍ଧର୍ବ ଦେବତା ଆସିଛନ୍ତି କି? କିଏ କହିଲା ବିଧାତା ଆସିଛନ୍ତି ତ କିଏ କହିଲା ହରିହର ଆସିଛନ୍ତି। କେହି କେହି କହିଲେ ଅନଙ୍ଗ ଦେବ ଆମ ଦେଶକୁ ଆସିଛନ୍ତି। ଏହିପରି ଲୋକମାନେ କୁହାକୁହି ହେଲେ। ବିପ୍ର କନ୍ୟାମାନଙ୍କର ଆନନ୍ଦ କହିଲେ ନ ସରେ। ପରମ ଦୟାଳୁ ପ୍ରଭୁ ନୃସିଂହଙ୍କୁ ଦେଖି କନ୍ୟାମାନେ ମଦନ ବାଣରେ ଘାରି ହୋଇ ନିରେଖି ଚାହିଁ ରହିଥାନ୍ତି। ଯେଉଁ ଯୁବତୀ ହସି କିଏ ଆଖିପତା ମାରିଲାଣି ତ କିଏ କୁଚକୁ ଦେଖାଇ କାମ ଉତ୍ତେଜନା ହେଲାଣି। କେଉଁ ଯୁବତୀ ଗୋବିନ୍ଦଙ୍କୁ ଦେଖି ଛନ୍ନ ଛନ୍ନ ହେଲାଣି, କିଏ ଆଗରେ ଉଭା ହୋଇ ନିଜ ଜଙ୍ଘକୁ ଦେଖାଇଲାଣି। କେଉଁ ଯୁବତୀ ନିଜର କୁଚ ଭାରକୁ ଦୁଇ ହାତରେ ଧରି ଧାଇଁଲାଣି। ଶ୍ରୀହରିଙ୍କୁ ଦେଖିବା ପାଇଁ ଦାଣ୍ଡରେ ଯାଉ ଯାଉ କାହାର ଖୋସା ଖସି ପଡ଼ିଗଲାଣି ତ କାହାର ଫୁଲମାଳ ତଳେ ପଡ଼ିଗଲାଣି, ଲୋଟି ଗଲାଣି। ଯେଉଁ ଯୁବତୀ ବେଶ ହେଉଥିଲା ତ ବିଷ୍ଣୁ ଆସିବା ଦେଖି କେଶ ମୁକୁଳା କରି ଧାଇଁଲା। ଆଖିରେ କିଏ କଳା ଲଗାଉଥିଲା, ମାତ୍ର ବିଷ୍ଣୁ ଆସିବା ଦେଖି କଜଳ ପାତ୍ର ଧରି ଦାଣ୍ଡକୁ ଧାଇଁଲା। କିଏ ଲୁଗା ପିନ୍ଧୁଥିଲା ତ କିଏ ବିଷ୍ଣୁ ଆସିବା ଦେଖି ଲଙ୍ଗଳା ହୋଇ ଦାଣ୍ଡରେ ଧାଇଁଲା। ସ୍ତ୍ରୀମାନେ ଏହିପରି ବିହ୍ୱଳ ହୋଇ ଆଦିମୂଳଙ୍କୁ ମାୟା ମୋହରେ ପଡ଼ି ଧାଇଁଲେ। ଭାବଗ୍ରାହୀ ଶରଦଚନ୍ଦ୍ର ପରି ଦେଖାଯାଉଥିଲେ। ତାଙ୍କର ଶ୍ରୀପଦ୍ମ ନେତ୍ର ବ୍ରହ୍ମାଣ୍ଡକୁ ମୋହି ଦେଉଥିଲା। ଦୁଇ କପଡ଼ାରେ ପ୍ରଭୁଙ୍କର ବକ୍ଷସ୍ଥଳ ଦେଖାଯାଉଥିଲା। ଆଦିମୂଳ ଶୁଦ୍ଧ ସ୍ଫଟିକ ପ୍ରାୟ ଦିଶୁଥିଲେ। ବିଧାତା ଧନୁ ବିଦ୍ୟା ଶିଖାଇଥିବାରୁ ତାଙ୍କ କରରେ ଧନୁ ଶୋଭା ପାଉଥିଲା। ଚୂଳର ମୂଳରେ ପୁଷ୍ପ ଶୋଭା ପାଉଥିଲା। ବଦ୍ରିକା ଦାଣ୍ଡରେ ଦୁଇ ଭାଇ ଯାଉଥାନ୍ତି। କର୍ଣ୍ଣରେ କୁଣ୍ଡଳ, ଗଳାରେ ମୋତିହାର, ହୃଦୟରେ ହୀରା ପଦ୍ମ, କଟିରେ ଶୁକ୍ଳାମ୍ବର। ଗରୁଡ଼ ପିଠିରେ ଦୁଇ ଭାଇ ଉଠି ନାରୀଙ୍କ ମଧ୍ୟରେ ଢଳି ଢଳି ଚାଲୁଥାନ୍ତି।
ନୀଳଗିରିର ଜଗନ୍ନାଥ ଯେପରି ହାତୀ ଉପରେ ବସି ଢଳି ଢଳି ଯାଆନ୍ତି, ସେହି ଦୃଶ୍ୟ ବଦ୍ରିକା ଦାଣ୍ଡରେ ଦେଖାଯାଉଥାଏ। ବଦ୍ରିକା ଯୁବତୀମାନେ ମନେ ମନେ ପାଞ୍ଚିଲେ ଯେ ଆମର ଦେହ ସାରା ଆଖି ହୋଇଯାଆନ୍ତା କି, ନୟନ ପୂରାଇ ଆମେ ଭଗବାନ ବିଷ୍ଣୁଙ୍କୁ ଦେଖନ୍ତୁ, ତାଙ୍କ ଶ୍ରୀଭୁଜକୁ ମାଳ କରି ଲଗାନ୍ତୁ। ବିପ୍ର ନାରୀମାନେ କହିଲେ, ଆମ ରୂପକୁ ବିଷ୍ଣୁ ଉପଭୋଗ କରନ୍ତେ କି? ଏ ରୂପ ଯୌବନ ଥାଇ ଲାଭ କଣ? ପୁଣି ବିପ୍ରନାରୀ ଚିନ୍ତା କଲେ, ଆମ ଶରୀର ଯାକ ଦ୍ୱିଜା ହୋଇ ଯାଆନ୍ତା କି, ଆମେ ପ୍ରଭୁଙ୍କୁ ଚୁମ୍ବନ ଦିଅନ୍ତୁ। ପ୍ରଭୁଙ୍କ ଅଙ୍ଗ ଯଦି ଆମ ସହିତ ରତି କରନ୍ତା, ତେବେ ଲକ୍ଷେ ଲକ୍ଷେ ବର୍ଷ ପର୍ଯ୍ୟନ୍ତ ଆମେ ସୁଖ ମନେ ରୁହନ୍ତୁ ଓ ଆମେ ପବିତ୍ର ହୋଇଯାଆନ୍ତୁ। ପ୍ରଭୁଙ୍କୁ ଦିନେ ପଲକ ଉପରକୁ ନେଇ ନିଦ୍ରା ଗଲେ କୋଟି ସ୍ୱର୍ଗଭୋଗ ହେଲା ପରି ଲାଗନ୍ତା। ଆମ ସମସ୍ତ ଅଙ୍ଗ ତାଙ୍କୁ ଶ୍ରୀଅଙ୍ଗରେ ଲାଗି ପବିତ୍ର ହୋଇଯାଆନ୍ତା। ଏ ପ୍ରଭୁ ଯଦି ହସିକି କଣେଇ ଚାହିଁ ଦିଅନ୍ତେ, ନିଶ୍ଚିତ ଆମେ ତାଙ୍କ ନିକଟରେ ଆମ ପ୍ରାଣକୁ ସମର୍ପଣ କରିଦେନ୍ତେ ଗୋ ସଖୀ। ଭଗବାନ ନୃସିଂହ ବିପ୍ର ଯୁବତୀମାନଙ୍କର କାମବାଇ କଥା ଜାଣି କହିଲେ, ସର୍ବସଖୀଗଣ ଶୁଣ, ଏଣିକି ତୁମ ଓ ମୋ ଭିତରେ ବହୁତ ସେବା ଅଛି, ସେ କଥା କହୁଅଛି, କିଛି ଶୁଣ। ପ୍ରେମ ଭକ୍ତିରେ ତୁମେ ଯଦି ମୋ ମନକୁ ଜିଣି ପାରିବ, ତେବେ ତୁମ ସମାନ ଭକ୍ତ ସଂସାରରେ ଆଉ କେହି ନଥିବେ। ତୁମର ମହିମା ଏ ଭାଗ ଅବତାରରେ ଖ୍ୟାତ କରିବି। ତୁମେ ପୁରାଣ ପ୍ରସିଦ୍ଧ ହୋଇ ଜଗତରେ ରହିବ। ଏ ଅବତାର ପରେ ତୁମେମାନେ ବୈକୁଣ୍ଠରେ ନିତ୍ୟସ୍ଥଳୀରେ ରହି ରାହାସ କରିବ। ତାପରେ ରାମ ଅବତାରରେ ତୁମକୁ ନେଇ ସରଯୂ ନଦୀ କୂଳରେ ନେଇ ରାସ କରିବି। 64 ସହସ୍ରରୁ ତୁମେ 32 ସହସ୍ର ନାରୀ ସେହି ଅବତାରରେ ଯିବ। ଶ୍ରୀରାମ ରାସ କେଳି ରେ ପ୍ରକାରରେ କରିବ। ସେହି ଅବତାର ପରେ ବୈକୁଣ୍ଠ ଚାଲି ଆସିବ। ତାପରେ ତୁମେ 16 ସହସ୍ର ନାରୀ ଗୋପରେ ଜନ୍ମ ହେବ। କୃଷ୍ଣ ଅବତାରରେ ମୋ ରାସ ତୁମେ ହିଁ କରିବ। କୃଷ୍ଣ ଲୀଳା ସରିବା ପରେ ପୁଣି ବୈକୁଣ୍ଠକୁ ଚାଲି ଆସିବ। ତୁମର ଆମର ରାସ ସବୁବେଳେ ଚାଲିବ ସଖୀ। ଏହାପରେ ମୋର ମହିମା ଶୁଣରେ ସୁନ୍ଦରୀମାନେ। ଏହାପରେ ମୁଁ ନୀଳଗିରିରେ ବସିବି। କଳିଯୁଗରେ ଆଦ୍ୟରେ ମୁଁ ବୌଦ୍ଧ ରୂପ ନେବି। ଦାରୁବ୍ରହ୍ମ ହୋଇ ସଂସାରକୁ ପାଳିବି। 64 ସହସ୍ରରୁ ତୁମେ ନୀଳଗିରିକୁ 8 ସହସ୍ର ନାରୀ ଯିବ। ମୋତେ ସେବା କରିବ। ତୁମ ନୀଳଗିରିରେ ରହିବ। ପଣ୍ଡା, ପହିହାଡ଼ି, ମୋଦିରଥ, ଦୈତାପତି, ଚାଙ୍ଗଡ଼ା, ମେକପ, ପଶୁପାଳକ ହୋଇ ରହିବ। ଦ୍ୱାରପାଳ, ଚୋପାଦାର, ରଖୁଆ ହୋଇ ମୋ ସେବାରେ ଲାଗିବ। ବିପ୍ର ନାରୀମାନଙ୍କୁ ଭଗବାନ ଶ୍ରୀ ନୃସିଂହ ଏହା କହି ତାଙ୍କ ମୁଣ୍ଡରେ ନିଜର କର ଲଦିଦେଲେ। ପ୍ରଭୁଙ୍କୁ ଶ୍ରୀହସ୍ତ ଲାଗିବାରୁ ବଦ୍ରିକା ଯୁବତୀମାନେ ସନ୍ତୁଷ୍ଟ ହୋଇଲେ। ଭଗବାନ ଶ୍ରୀ ନୃସିଂହ ବିପ୍ରକନ୍ୟାମାନଙ୍କୁ ଏହିପରି କହି ସିଂହଦ୍ୱାର ନିକଟରେ ପ୍ରବେଶ ହେଲେ। ଦ୍ୱାରପାଳମାନେ ସିଂହଦ୍ୱାର ଶେଷରେ ଦେଖି ଧାଇଁ ଆସିଲେ। ପିଢ଼ିହାରୀଙ୍କୁ ଦ୍ୱାରପାଳମାନେ କହିଲେ, ପ୍ରଭୁ ନୃସିଂହ ଆସି ବିଜେ କଲେଣି। ପଢ଼ିହାରୀ ଏକଥା ଶୁଣି ହସି ହସି ଧାଇଁଲେ। ପଢ଼ିହାରୀ ଖୁଣ୍ଟିଆ ଆଗରେ ଜଣାଇଲା। ଖୁଣ୍ଟିଆ ତାହା ଶୁଣି ସୁଜାଣ ମନ୍ତ୍ରୀ ଆଗରେ କହିଲା। ପ୍ରଭୁ ଆସୁଥିବାର ଜାଣି ମନ୍ତ୍ରୀ ସୁଜାଣ ଉଠିକରି ଗଲେ। ମହାରାଜା ନିକଟରେ ପ୍ରବେଶ ହେଲେ। ମନ୍ତ୍ରୀ କହିଲେ, ହେ ରାଜା, ସ୍ୱର୍ଗରୁ ଦୁଇ ଭାଇ ଆଜି ଏଠାରେ ବିଜେ ହୋଇଛନ୍ତି। ଭୋ ଦେବ ସୂର୍ଯ୍ୟବଂଶ ନୃପମଣି ସ୍ୱର୍ଗରୁ ଆସିଛନ୍ତି। ସେ ଦୁଇ ଜଣ ଚକ୍ରପାଣିଙ୍କର ପରି ଦେଖାଯାଉଛନ୍ତି। ଆମ ନଗରରେ ଭଗବାନ ବିଜେ କଲେ କି? ହେ ରାଜନ, କୁମାର ପୂର୍ଣ୍ଣିମା ଦିନ ଯେପରି ଜହ୍ନ ଉଦୟ ହୁଏ, ସେହିପରି ଏହି ଦୁଇ ଭାଇ ଶୋଭା ପାଉଛନ୍ତି। ମନ୍ତ୍ରୀଙ୍କର କଥା ଶୁଣି ରାଜା କୃଷ୍ଣବଲ୍ଲଭ ଖୁବ୍ ଜୋରରେ ହସିଲେ ଓ ରାଣୀ ହଂସପୁରରେ ଏ ଖବର ଜଣାଇଦେଲେ। ଏ ଖବର ଶୁଣି ପରିବାରୀମାନେ ଶୀଘ୍ର ଧାଇଁଗଲେ ଓ ମହାଦେଈଙ୍କ ଆଗରେ କହିଲେ ଯେ ମାତା, ବେନି ଭାଇ ଆମ ପୁରରେ ଆସି ବିଜେ କଲେଣି। ଆମେ ରାଜାଙ୍କ ପାଖରୁ ବୁଝିକରି ତୁମକୁ କହୁଛୁ। ମୋତେ ଏହା ଶୁଣି ମାତା ଭଗବତୀ ଉଲ୍ଲାସ ହେଲେ। ସୁବର୍ଣ୍ଣ ଥାଳିରେ ଦୁବ ଅକ୍ଷତ ପୁରାଇ ସହସ୍ର ପରିବାରୀଙ୍କ ସହିତ ପୁତ୍ର ମୁଖ ଦେଖିବା ପାଇଁ ଆସିଲେ।
ରାଣୀ ଭଗବତୀ ନାନା ଅଳଙ୍କାରରେ ଶୋଭିତ ହୋଇଛନ୍ତି। ଦୁଇ ହାତରେ ଅର୍ଘ୍ୟ ପାତ୍ର ନେଇ ରାଜା ଓ ରାଣୀ ଦୁର୍ବାକ୍ଷତ ଦେଇ ପୁତ୍ରଙ୍କୁ ବନ୍ଦାଇଲେ। ଏହି ସମୟରେ ଶଙ୍ଖ, କାହାଳୀ, ଭେରୀ, ବୀରବାଦ୍ୟ ବାଜକରମାନେ ବଜାଇବାରେ ଲାଗିଲେ। ଠାବେ ଠାବେ ଗଣିକାମାନେ ନୃତ୍ୟ କରୁଥିଲେ। ରାଜା ଓ ରାଣୀ ପୁତ୍ର ଦୁହିଁଙ୍କୁ ଯାଇ କୋଳରେ ଧରିଲେ। ଶ୍ରୀମୁଖ ପଦ୍ମରେ ରାଣୀ ଚୁମ୍ବନ ଦେଲେ। ମାତାଙ୍କ କୋଳରୁ ଉତୁରି ନୃସିଂହ ଓ ଶେଷ ପିତାଙ୍କ ନିକଟରେ ଦଇନି କଲେ। ପିତାମାତାଙ୍କ ମଧ୍ୟରେ ଭଗବାନ ଶେଷ ନୃସିଂହ ଅଛନ୍ତି। ବିପ୍ରମାନେ ପହଣ୍ଡି ପକାଇ ନେଉଥାନ୍ତି। ଆଦିତ୍ୟ ଚନ୍ଦ୍ରମା ସତେ ଯେମିତି ଏକା ସମୟରେ ଉଦୟ ହୋଇଛନ୍ତି, ଏହିପରି ଶୋଭା ପାଉଥିଲେ ରାଜା ବଲ୍ଲଭ, ରାଣୀ ଭଗବତୀ ଓ ନୃସିଂହ ଶେଷ ପାଦଗତି କରି ଦୁଇ ଭାଇ ଚାଲିଥାନ୍ତି। ନୀଳଗିରି ଦାଣ୍ଡରେ ଯେମିତି ଜଗନ୍ନାଥ ବିଜେ କରନ୍ତି, ସେହିପରି ଦୁଇ ଭାଇ ବଦ୍ରିକା ଦାଣ୍ଡରେ ଯାଉଥିଲେ। ଭଗବାନ ଶେଷ ଓ ନୃସିଂହଙ୍କର ହସ୍ତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ବିରାଜିତ ହେଉଥିଲା। ତା ସହିତ ହରି ମନ୍ଦିର ନାସାରୁ କେଶ ପର୍ଯ୍ୟନ୍ତ ଲାଗିଥିଲା। ବ୍ରହ୍ମରାଶି ଲୀଳାଗତି କରି ଚାଲୁଥିଲେ। ଯିଏ ଯେମିତି ମନରେ ଭାବୁଥିଲା, ତାକୁ ସେହିପରି ଦେଖାଗଲା। ଶାନ୍ତିକି ମହାଶାନ୍ତି ପରି ଦେଖାଗଲେ। ଦୁଷ୍ଟ ଲୋକମାନଙ୍କୁ ବଜ୍ର ପରି, ଭକ୍ତଙ୍କୁ ଭକ୍ତିଭାବ, ସ୍ତ୍ରୀ ଲୋକଙ୍କୁ ପ୍ରେମ ଭାବ, ପିତାମାତାଙ୍କୁ ବାଳକ ପ୍ରାୟ ଦେଖାଗଲେ ପ୍ରଭୁ ନୃସିଂହ ଭଗବାନ। ପରମ ଦୟାଳୁ ପ୍ରଭୁ ଭାବଗ୍ରାହୀ, ଯାହାଙ୍କର କଲ୍ୟାଣରେ ସୁଖରେ ଲୋକ ବାସ କରନ୍ତି, ସେହି ଗୋବିନ୍ଦ ଆଜି ବଦ୍ରିକାପୁରରେ ପ୍ରଭୁ ନୃସିଂହ କୃଷ୍ଣ ବଲ୍ଲଭଙ୍କର ରାଜନଗରରେ ପହଞ୍ଚିଲେ। ସୁବାସ ଜଳରେ ଦୁଇ ପାଦ ଧୋଇଲେ। ଶ୍ରୀରତ୍ନ ପିଢ଼ାରେ ପ୍ରଭୁ ଯାଇ ବସିଲେ। ସଖୀମାନେ ଆଲଟ ପଙ୍ଖା ଧରି ଢାଳିବାରେ ଲାଗିଲେ। ପୁତ୍ରଙ୍କର ମୁଖ ଦେଖି ମା ଆନନ୍ଦ ହେଲେ। ମାତା ଭଗବତୀ ଶୀତଳ ମଣୋହିର ବ୍ୟବସ୍ଥା କଲେ। ପୁଅ ଦୁଇ ଜଣ ଆନନ୍ଦରେ ଭୋଜନ କଲେ। ନବାତ, ସାକର, ଖଣ୍ଡ ଝିଲ୍ଲି, ଗୋଟିକା ଲବଣୀ, ସର, ଅଧାମ ପାପୁଡ଼ି ଏହିପରି ମଣୋହି କରି ପ୍ରଭୁ ଆଚମନ କଲେ। ତାମ୍ବୁଳ କର୍ପୂର ଲାଗି ହେଲେ। ତାହା ପୂର୍ବରୁ ଭଗବାନ ଶ୍ରୀହରି ଗରୁଡ଼ ମନକୁ ତୋଷି ଗରୁଡ଼କୁ ଅମୃତ ଭୋଜନ ବ୍ରହ୍ମରାଶି ପ୍ରଦାନ କଲେ। ଏହାପରେ ଭଗବାନ ନୃସିଂହ ଶେଷ ଯେଉଁ ବିଦ୍ୟା ଶିକ୍ଷା କରି ଆସିଥିଲେ, ସେ ସବୁ ପିତାମାତାଙ୍କ ଆଗରେ କହିଲେ। ପିତାମାତା ତାହା ଶୁଣି ଅତି ସନ୍ତୋଷ ହେଲେ। ରାଣୀ ଭଗବତୀ ଓ ରାଜା କୃଷ୍ଣବଲ୍ଲଭ ମନେ ମନେ ଚିନ୍ତା କଲେ ଯେ ଏ ହେଉଛନ୍ତି ସୃଷ୍ଟିକର୍ତ୍ତା। କେଉଁ ଜନ୍ମରେ ଆମେ ପୁଣ୍ୟ କରିଥିଲୁ, ସେଥିପାଇଁ ଆମ ଘରେ ଭଗବାନ ଜାତ ହେଲେ। ନହେଲେ ଆମେ କେତେକର ମାତା ମାତର। ଏବେ ଆମ ପୁଅ ଆମକୁ ମୋକ୍ଷ ଗତି ଦେବ। ସଂସାରରେ ଯିଏ କହିବ ନୃସିଂହ ହେଉଛନ୍ତି କୃଷ୍ଣବଲ୍ଲଭର ପୁତ୍ର ଓ ରାଣୀ ଭଗବତୀ ହେଉଛନ୍ତି ନୃସିଂହଙ୍କର ମାତା, ଏହାଠାରୁ ଆଉ ସଂସାରରେ ଅଧିକ କଣ ଅର୍ଜନ କରିହେବ? ଏହା କହି ରାଜା ରାଣୀ ସନ୍ତୁଷ୍ଟ ହେଲେ। କ୍ରମେ ନିଶି ଆସିଯିବାରୁ ଭଗବାନ ନୃସିଂହ ପଲଙ୍କରେ ଶୋଇଗଲେ। ରାଜା କୃଷ୍ଣବଲ୍ଲଭ ପତ୍ନୀ ଭଗବତୀଙ୍କୁ ଅନ୍ଧାର ଘରକୁ ନେଇ ତାଙ୍କ ଅଧରରେ ଗୋଟିଏ ସରୁ ଚୁମ୍ବନ ଆଙ୍କିଦେଲେ। ରାଣୀ ରାଜାଙ୍କର ଏହିପରି କାର୍ଯ୍ୟ ଦେଖି ମୃଦୁ ମୃଦୁ ହସୁଥିଲେ।